ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଜଗତସିଂହପୁର ଜିଲ୍ଲା ଶାଖା ସମ୍ପାଦିକା, ଜିଲ୍ଲା ସମ୍ପାଦିକା ଅଛି ପ୍ରତିମା ବେହେରା। ଆଜି ଆମେ ସରକାରଙ୍କ ପାଖରେ ବିଭିନ୍ନ ଦାବି ନେଇକି ଉପସ୍ଥିତ ହେଇଛୁ। ବିରାଟ ସମାବେଶ ନେଇକି ଆମେ ଆସିଛୁ, ରାଲି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଥିପାଇଁ ସରକାର ହିଁ ଦାୟୀ। ଆମେ ଆସିବାକୁ କେବେ ଚାହୁଁନଥିଲୁ। ବର୍ତ୍ତମାନ ଯେତେବେଳେ ଆମର ବିଜେଡ଼ି ସରକାର ଥାଆନ୍ତୁ କି ଯେକୌଣସି ସରକାର ଥାଆନ୍ତୁ, ବର୍ତ୍ତମାନ ଆମେ ଡବଲ ଇଞ୍ଜିନ୍ ସରକାରଙ୍କୁ ଦେଖିଲୁ। ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲୁ ଯେ ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁକି ଏ ସରକାର ନିଶ୍ଚୟ କିଛି କରିବେ। ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଯେତେବେଳେ ଆମର ଇଲେକ୍ସନ୍ ହେଇଥିଲା, ସେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ ଅଙ୍ଗନବାଡ଼ି ୱାର୍କରଙ୍କର ବିଧିବଦ୍ଧ ବ୍ୟବସ୍ଥା କରିବୁ, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବୁ, ଇତ୍ୟାଦି ଇତ୍ୟାଦି ସବୁକିଛି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମାନେ ଦେଢ଼ ବର୍ଷ ହେବାକୁ ବାହାରିଲାଣି, ସେ ଅଙ୍ଗନବାଡ଼ି ୱାର୍କରକୁ ପୁରା ଉପେକ୍ଷା କରିଛନ୍ତି। କୌଣସି କାମରେ ସେମାନଙ୍କୁ, ମାନେ ତାଙ୍କର କୌଣସି ନ୍ୟାଯ୍ୟ ଦାବିକୁ ସେମାନେ ସବୁ ଅଣଦେଖା କରିଚାଲିଛନ୍ତି। ସେଥିପାଇଁ ଆମେ ଏଇ ଯେଉଁ ରାଲି ବିକ୍ଷୋଭ ନେଇକି ଆସିକି ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚିଛୁ। ଏଇଟା ସବୁ ଜିଲ୍ଲାରେ ବର୍ତ୍ତମାନ ଚାଲିଛି ଆଉ ସାରା ଦେଶରେ ବି ଚାଲିଛି। ତେଣୁକରି ଆମେ ସରକାରଙ୍କୁ ଏଇ ରାଲି ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ସରକାରର ମାନ୍ୟତା ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କରଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ମାସିକ ଦରମା ଦିଅନ୍ତୁ। ଏବଂ ଯେଉଁ ମୋବାଇଲଟି ଦେଇଛନ୍ତି କାମ କରିବା ପାଇଁକି, ଯେଉଁ ମୋବାଇଲଟି ଆମକୁ ଦେଇଛନ୍ତି, ପୋଷଣ ଟ୍ରାକର ପ୍ରବଳ ପ୍ରେସର ଦେଉଛନ୍ତି, FRS କର, ଫେସ୍ କ୍ୟାପଚର୍ କର, ଡେଲି ଟ୍ରାକିଂ କର, ସବୁ କିଛି ଦେଇଛନ୍ତି। କିନ୍ତୁ ମୋବାଇଲଟି ସେ ଦେଇଛନ୍ତି ଆଜ୍ଞା, 5 ବର୍ଷ ହେଇଗଲାଣି, ଗୋଟେ ମୋବାଇଲ ଦେଇଛନ୍ତି LG mobile 2 GB, ଯେଉଁଟା 5G ଚାଲିଛି। ସେଠି ଆମକୁ ଏଇ ମୋବାଇଲ ଦିଆଯାଇଛି, ଯେଉଁଥିରେ କି ନା କୌଣସି ନ୍ୟୁ ଅପଡ଼େଟ୍ ହେଇପାରୁଛି ନା ଆମେ କୌଣସି କାମ କରିପାରୁଛୁ। ତେଣୁକରି ଆମକୁ ନ କଲେ ବି ଆମକୁ ସେମାନେ ପ୍ରେସର କରୁଛନ୍ତି, ଆମର ଦରମା ବନ୍ଦ କରୁଛନ୍ତି। ଏଇସବୁ ଜିନିଷ ବନ୍ଦ କରାଯାଉ ଏବଂ ଆମକୁ ଭଲ ମୋବାଇଲ କିମ୍ବା ଲ୍ୟାପଟପ୍ ଯୋଗାଇ ଦିଅନ୍ତୁ କିମ୍ବା ଟ୍ୟାବ୍ ଯୋଗାଇ ଦିଅନ୍ତୁ। ହେଲା, ତାପରେ ଆମର
କେହି କଥା ହେଇବନି ପାଟିକୁ। ମୁଁ ସୌଦାମିନୀ ତ୍ରିପାଠୀ। ଆମର ଯେଉଁ ଜଗତସିଂହପୁର 8ଟି ବ୍ଲକ୍ ଅଛି, ତାର ମୁଁ BMS ତରଫରୁ ଲିଡର ଅଛି, ପ୍ରେସିଡେଣ୍ଟ ଅଛି। ଯେ ଆମକୁ ସରକାର ଅଙ୍ଗନବାଡ଼ିକି ମାନେ ଅତି ଅଣଦେଖା କରୁଛନ୍ତି। ଅଣଦେଖା ପଲ୍ଲୀରୁ ଦିଲ୍ଲୀ ସବୁ କାମ, ପଲ୍ଲୀରୁ ଦିଲ୍ଲୀ ଯଦି ସବୁ କାମ କିଏ କରୁଥାଏ, ସେ ହେଲା ଅଙ୍ଗନବାଡ଼ି ଦିଦି। ଆଜି ଯଦି ମାନେ ଯେକୌଣସି କାମର 100% ସକ୍ସେସ୍ ନେଉଥାନ୍ତି ସରକାର କେବଳ ଅଙ୍ଗନବାଡ଼ି ଠାରୁ, କିନ୍ତୁ ସବୁ ସ୍ତରରେ ଅଙ୍ଗନବାଡ଼ିକୁ ଅଣଦେଖା କରାଯାଉଛି। ଯିଏକି ଗୋଟେ ଛୋଟ ଛୁଆମାନେ ଆମର, କିନ୍ତୁ ତାଙ୍କୁ ଖରାଦିନ ଛୁଟି ଟିକେ ଦିଆଯାଉନାହିଁ। ଆମକୁ ଦରମା ଆମର ଅପରାଜିତା ଷଡ଼ଙ୍ଗୀ ଇଲେକ୍ସନ୍ ପୂର୍ବରୁ ପ୍ରଚାର କରିଥିଲେ, ଆମେ ଯଦି ଆସିଯିବୁ ଶାସନକୁ ତାହେଲେ ତୁମର 12,000 କରିଦେବୁ। ଦେଢ଼ ବର୍ଷ ପୁରିଲା, ଡବଲ ଇଞ୍ଜିନ୍ ସରକାର, ସେ ଆମ କଥା ବୁଝିଲେନି। ବର୍ତ୍ତମାନ ଆମର ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ସେ ଆମକୁ ବାରମ୍ବାର ଜଗତସିଂହପୁର ଆସିଥିଲେ ଏବଂ ବହୁତ ଖୁସିରେ କହିଲେ ଖୁବ୍ କମ୍ ଦିନେ ତୁମର ଦରମା ବୃଦ୍ଧି ହେବାକୁ ଯାଉଛି, ତା ମଧ୍ୟ ହେଲା ନାହିଁ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଜଗତସିଂହପୁର ଆସିଥିଲେ, କହିଲେ, ସେ ମଧ୍ୟ ହେଲା ନାହିଁ। ତାପରେ ଆମର ପୋଷଣ କାର୍ଯ୍ୟକ୍ରମ ଯେଉଁ ଦେଉଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍ କହିଲେ ଯେ ଆମେ ଦେଇନୁ, ପିଲାଙ୍କୁ କହିନୁ ଯେ ଆମେ ଫଟୋ କ୍ୟାପଚର୍ କରିବା ପାଇଁକି, ଆମେ କହିଛୁ କେମିତି ଘରେ ଘରେ ଖାଦ୍ୟ ପହଞ୍ଚିବ। କିନ୍ତୁ ପୋଷଣ ପ୍ରତ୍ୟେକ ଦିନ ଟ୍ରାକରରେ ଯଦି ଆମର 80% କି 90% ହେଇଛି, ହେଇନି, ତାହେଲେ ଆମ ଦରମା କାଟିବା ପାଇଁକି ମାନେ ଧମକ ଦିଆଯାଉଛି। ଆମେ ବହୁତ ପୋଷଣ ମାନେ ଶୋଷଣର ଶିକାର ହେଉଛୁ। ଏଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର କାମକୁ ଦେଖିକିରି ଆମକୁ ମାସକୁ ମିନିମମ୍ 18,000 ଟଙ୍କା ଦରମା, ସହାୟିକାଙ୍କୁ 8,000 9,000 ଦରମା ଏବଂ ଆମର ଖରାଦିନ ଛୁଟି ଏବଂ ଆମେ ବିଦାୟକାଳୀନ 18,000 ଟଙ୍କା, ସରି, 10 ଲକ୍ଷ।
ମୁଁ ନଳିନୀ ପ୍ରଭା ଦାସ, ବିରିଡ଼ି ବ୍ଲକର ଜଣେ ଅଙ୍ଗନବାଡ଼ି କର୍ମୀ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ଆମର ତ ଅନେକ ଦାବି ଅଛି। ସରକାର ବହୁତ ଦିନ ହେଲାଣି ଆମମାନଙ୍କ କଥା କିଛି ବୁଝୁନାହାନ୍ତି, ଆମକୁ ଖେଳନା କଣ୍ଢେଇ କରିଦେଇଛନ୍ତି। ଯେମିତିକି ଆମକୁ ମ୍ୟାନିଫେଷ୍ଟୋରେ କହିଥିଲେ ଦରମା ବଢ଼େଇବେ, ଆଜି ପର୍ଯ୍ୟନ୍ତ ବଢ଼େଇଲେ ନାହିଁ। SNBର ଦର ବୃଦ୍ଧି କରିବେ କହିଥିଲେ, ସେଇଟା ବି ଆମ ପାଇଁ କରିନାହାନ୍ତି। ମୋବାଇଲ ଦେବେ କହିଛନ୍ତି, ଯୋଗାଣ ମୋବାଇଲ କରିବୁ ଆମେ, ସେ କଥା ବି କରିନାହାନ୍ତି। ଯେଉଁ FRS system ବର୍ତ୍ତମାନ ଚାଲିଛି, ମୋବାଇଲ ଯାହା ଦେଇଛନ୍ତି ସେ ତ ଯାହା କାର୍ଯ୍ୟକାରୀ କରୁଛି ଛାଡ଼, ସେ ମୋବାଇଲ କିଛି କାମକୁ ନୁହଁ। ଆମେ ଯେଉଁ FRS କରୁଛୁ, ଯଦି 100% ନ ହେଉଛି, ଆମକୁ ବି ଏକ୍ସପ୍ଲାନେସନ୍ ମଗା ହେଉଛି। ସବୁ କାମକୁ ଆମ ଉପରେ ଲଦି।
ଦିଆହେଉଛି, କିନ୍ତୁ ଆମ ପାଇଁ ସମାନ କାମକୁ ସମାନ ପାରିଶ୍ରମିକ ଆମ ପାଇଁ କିଛି କରୁନାହାନ୍ତି। ସରକାର କିଛି ବ୍ୟବସ୍ଥା କରିନାହାନ୍ତି। ଆଉ କାମର ବୋଝ ଆମର ଲଦି ଦେଉଛନ୍ତି। ସବୁ କାମ ଆମେ କରିବୁ। ସରକାର ସବୁ ବ୍ୟବସ୍ଥା କରୁଛନ୍ତି ସମସ୍ତଙ୍କ ପାଇଁ, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କିଛି କାମ ତାଙ୍କର ଯୋଜନାରେ ନାହିଁ। ଖାଲି କାମ କର, କାମ କର, କାମ କର। ଏବେ ଯେଉଁ କହୁଛନ୍ତି ଏନ୍ଇପିରେ ସ୍କୁଲ ସହିତ ମିଶ୍ରଣ କରିବେ, ତାର ବି କୌଣସି କ୍ଲାରିଫିକେସନ୍ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। କ'ଣ କେମିତି ମିଶ୍ରଣ ହେବ କି କେଉଁ ପିଲା ଯିବେ, କେଉଁ ପିଲା ଯିବେନି, ସେ ବାବଦରେ ବି ସରକାର କିଛି ଖାଲି ମାନେ ଅଙ୍ଗନବାଡ଼ି କର୍ମୀକି ଭୁଆଁ ବୁଲାଉଛନ୍ତି। ଆଜି ସରକାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଙ୍ଗନବାଡ଼ି କର୍ମୀ ବାଧ୍ୟ କରୁଛନ୍ତି। ଆଜି ଏ ରାଲି ଯେଉଁ ଆପଣ ଦେଖିଲେ 30 ଜିଲ୍ଲାରେ ଚାଲିଛି। ଏ ରାଲି ଆଜି ଏମିତି ଦେଖୁଛନ୍ତି, କାଲି ସକାଳେ ବିସ୍ଫୋରଣର ମାନେ ପୁରା ବିସ୍ଫୋରଣ ସୃଷ୍ଟି କରିବ। ଆଉ ଏ ସରକାରଙ୍କୁ ଚେତାଇ ଦେବ ଯେ ଡବଲ ଇଞ୍ଜିନ୍ ସରକାର ଥାଇକିରି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କ'ଣ ସେ କରିଛନ୍ତି। ଯଦି ସେ ଆମ କଥା କିଛି ଭଲ ଭାବରେ ବା ଠିକ୍ ଭାବରେ ନ ବୁଝନ୍ତି, ସୁବ୍ୟବସ୍ଥିତ ଢଙ୍ଗରେ ଯଦି ଅଙ୍ଗନବାଡ଼ିକି ସୁପରିଚାଳନା କରିବା ପାଇଁ ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ଏ ରାଲି, ଏ ଯେଉଁ ବିକ୍ଷୋଭ, ଏ ଯେଉଁ ସମସ୍ତଙ୍କୁ ଏକଜୁଟ ହେବାର ଆପଣ ଦେଖୁଛନ୍ତି, ସେଇଟା ବିରାଟ ଆକାର ଧାରଣ କରିବ ଆଉ ସରକାରଙ୍କୁ ଚେତାଇ ଦେବ ଯେ ଅଙ୍ଗନବାଡ଼ି କର୍ମୀ ପ୍ରକୃତରେ କ'ଣ କରିପାରେ। ଦେଖିଥିବେ, ଭୁବନେଶ୍ୱରରେ ଆମେ 42 ଦିନରେ ଷ୍ଟ୍ରାଇକ୍ କରିଥିଲୁ। ଆଉ ଅଙ୍ଗନବାଡ଼ି କର୍ମୀର ଧୈର୍ଯ୍ୟ କୌଣସି କାହାରି ପାଖରେ ନାହିଁ। ତେଣୁ ତାଙ୍କ ଧୈର୍ଯ୍ୟର